ठीक है। वो है क्या जोड़ा वाला?
चिपका दीजिए। ये क्वालिटी अच्छा है।
भाई, कवर कितना का रहता है लास्ट तक प्राइस?
150।
150। सब डिजाइन का है और जो भी कोई भी मोबाइल लेके आएगा तो उसका कवर मिल जाएगा क्या? और लेंस भी सब सब। आप कहाँ से आए हो? झारखंड से। और ऐसे सब मेला वगैरह में जाते हैं ना क्या?
सब बड़ा।
थोड़ा पीछे हटो ना, आपका देखता हूँ उधर पीछे क्या रखे।
नीचे भी ले लेना, नीचे ले लीजिए आप। वो क्वालिटी तो नहीं होगा, बट मैं वैसे भी दिखा सकता हूँ। पूरा कर रहे हो ना।
ये जो मीठा वाला सुपारी है, मीठा वाला सुपारी, मीठा वाला सुपारी। ये नहीं।
ଗ୍ୟାସ୍ ପାଇଁ, ଏସିଡିଟି ପାଇଁ, ଡାଇବେଟିସ୍ ପାଇଁ ଖଟା ଟ୍ରାଏ କରିବେ ସାର୍।
ଟିକେ ଶୁଣନ୍ତୁ ନା, କଣ କହିଲ?
ସବସ୍କ୍ରାଇବ ଏବେ କରି ପାନ ଗୋଟେ ଦବନି।
ଭାଇ ଲୋ, ମୁଁ ସେଦିନ କଣ କହୁଥିଲି ଲୋ, ଆମ ଓଡିଆ ଭାଇଙ୍କର ଦେଖୁଛନ୍ତି ନା କଥା, ଭାଇ ସବସ୍କ୍ରାଇବରଟା କରିବେ, ଦବୁ ନା ଖାଇତେ ଫ୍ରି। ଭାଇ ଲୋ, କଣ କରିବା, ଦେଖୁଛନ୍ତି ନା? ଯାହା ବି ହଉ, ଏମିତି ଭଲ ଭଲ। ଏଇଠି ଆଚାରଟା ଟିକେ ଦେଖିବା। ଓହୋ, ଏଠି ଏତେ କଣ ଭିଡ ଲାଗିଛନ୍ତି ଦେଖିବା। ଲୋ ବାପ ଲୋ ବାପ, କଣ ଲାଗିଛି ଆଉ?
ହାଇ ଗାଇସ୍, ଦେଖ ଆମେ ଏଠି ଠିଆ ହେଇଛୁ। ଆମ ଦେଖ ଲଙ୍କା ଚପ୍ ନିଅ, ଖାଅ ଗୋଟେ ଗୋଟେ ଦେଖ।
ତମେ ମାନେ ବସିଯାଅ, କହିଲେ ଆମେ ଛିଡା ହେଇଛୁ। ଆଉ ତମେ ଛିଡା ହେଇଛ କାଇଁ, ବସିଯାଉନ? କିଏ ମନା କଲା କି? ଏ ଦେଖୁନାହାନ୍ତି, ଏ ଭାଇ ଆମର କାଲି କହିଥିଲେ, କହିଲେ ମୁଁ ସଜେଇଲା ପରେ ଜାଣିବି। ଦେଖୁନାହାନ୍ତି ସଜେଇଛନ୍ତି। ଆଉ ଗୋଟେ ମେଳାରେ ଗୋଟେ ବଢିଆ ଜିନିଷ ଦେଖିଲି ଆଜ୍ଞା, ସତରେ। ଦେଖୁନାହାନ୍ତି, ଏ କଣ ସବୁ ଠାକୁରଙ୍କ ଜିନିଷ କି? ଇଏ କେତେ ନା ସବୁ ପଡୁଛି?
ଏଟା 20 ଅଛି, ଏଟା 50 ଅଛି।
ଲୋ ଭାଇ ଲୋ, ସେ ଯେତେ ଜୋରେ କହିଲେଣି ମୋ ମୁଣ୍ଡ ଟିଣ। ମୁଁ ତ ଭାବିଲି ନ ନେମି ଯଦି ସେ ବୋଧେ ମାନେ ଆଉ କଣ କହିବି, ଆପଣମାନେ ତ ବୁଝିପାରୁଥିବେ। ଆଉ ଦେଖୁନାହାନ୍ତି, ବଢିଆ ଜିନିଷ ଗୋଟେ ଆଜ୍ଞା, ସବୁ କପଡାରେ କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖୁନାହାନ୍ତି।
ଭାଇ, କୋଉଟା?
ଦିଟା ମାଗଣା ରଖିଦେଇଥିବ, କାହାକୁ ଦବନି ହେଲା।
କଣ ସାର୍ ବୁଝଉଛନ୍ତି, ଏତେ ଭିଡ କଣ ଲାଗିଛନ୍ତି ଟିକେ ଦେଖିଦବା। କଣ ହେଇଛି କୁହନ୍ତୁ ଆଜ୍ଞା, କଣ ଜିନିଷ କି? DXN ମାନେ କଣ ପାଇଁ ଦଉଛନ୍ତି ଆଜ୍ଞା?
ଆଜ୍ଞା?
କଣ ପାଇଁ ଏସବୁ?
DXN ଗୋଟେ ଫୁଡ ସପ୍ଲିମେଣ୍ଟ।
ଆଚ୍ଛା, ମାନେ କଣ, ମାନେ ଏଥିରେ କଣ ମାନେ ବେନିଫିଟ ତ କଣ ଆପଣ ତା ତ ନିଶ୍ଚୟ କହିବେ ନା? ବେନିଫିଟ କଣ, ଏକୁ ନେଲା ପରେ ଆମର କଣ ଫାଇଦା?
ଭାଇ, ଗୋଟେ ଫୁଡ ସପ୍ଲିମେଣ୍ଟାରୀ। ଏହାର ଆମ ପାଖରେ ଅଛି ଗ୍ୟାନୋଡର୍ମା ଯୁକ୍ତ ଦ୍ରବ୍ୟ। ଟିରେ ଅଛି ଗ୍ୟାନୋଡର୍ମା, ପେଷ୍ଟରେ ଅଛି ଗ୍ୟାନୋଡର୍ମା, ଆପଣ ସାବୁନରେ ଅଛି ଗ୍ୟାନୋଡର୍ମା। ଗ୍ୟାନୋଡର୍ମା ହଉଛି king of herb, king of herb. ଏହାର ଔଷଧୀୟ ଗୁଣ ଅଛି, ଯୋଉଟାକୁ ବାହାର ଦେଶ ମାନଙ୍କରେ ଏକୁ ଚିର ଯୌବନକାରୀ କୁହାଯାଏ ଏବଂ ଯାହାକୁ ଓଡ଼ିଶା ସରକାରଙ୍କର ବହିରେ ମଧ୍ୟ ଲେଖା ହେଇଛି ଗ୍ୟାନୋଡର୍ମା ଗୋଟେ ଔଷଧୀୟ ଗୁଣ ଅଛି। ତେଣୁ ଆମ ପାଖରେ ଏଇ ଯୋଉ ଗ୍ୟାନୋଡର୍ମା ଯୁକ୍ତ ଦ୍ରବ୍ୟ ଅଛି, ଖାଇଲେ ଆପଣ ଦେହରୁ ଟକ୍ସିନଟା ବାହାର ହବ, ଡିଟକ୍ସ ପାଇଁ ଆପଣ ଦେହ କରିବ, ଟକ୍ସିନ ବାହାର କରିବ। ଆପଣ ସୁସ୍ଥ ମଣିଷ କରିବା ପାଇଁ ବା ସୁସ୍ଥ ସମାଜରେ ସୁସ୍ଥ ମଣିଷ ହିସାବରେ ରହିବେ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ଏ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଆମେ ଆଣିଛୁ।
ଆଜ୍ଞା, thank you, thank you.
ଓ, ଏଇଟା ମେସିନଟା। ଆଚ୍ଛା। ଏହା ପ୍ରାଇସ୍ କଣ ରହୁଛି ଆଜ୍ଞା? ଓ ଆଚ୍ଛା।
स्कैन कर देंगे।
ଓ, ଫୋନ ପେ କରିବେ।
पैसा दूंगा।
କ୍ୟାଶ देंगे, କ୍ୟାଶ देंगे।
पैसा देंगे, पैसा दूंगा।
ଓ ଆଚ୍ଛା। ଗୋଟେ ମାର୍କେଟକୁ ବଢିଆ ଜିନିଷ ଆସିଛି ଆଜ୍ଞା, ଦେଖୁଛନ୍ତି ନା? ଏ ଜିନିଷରେ କେମିତି ବନଉଛନ୍ତି ସାର୍, ଦେଖିଲେ ତ? ଗୋଟେ ସ୍କେଚ ପେନ୍ ପୁରେଇଲେ ଟିକେ, ଆଉ ଥରେ ଗୋଟେ ଦେଖେଇବେ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ମଧ୍ୟ। ଟିକେ ଗୋଟେ ପୁରେଇଲେ ସାର୍, ଆକୁ
एक।
ନାଇଁ, ଆପଣଙ୍କୁ ଏଇ ଗ୍ରୀନଟା ଟିକେ ପୁରେଇ ଦେଖୁନାହାନ୍ତି ନା, ହବନି ସେମିତି କିଛି ନାହିଁ।
कोई भी डाल।
मेरा कहना मतलब है, जो ग्रीन को ढेला डाल के दिखाओ ना। हाँ,